ନମସ୍କାର। କୃଷିଭିତ୍ତିକ କାର୍ଯ୍ୟକ୍ରମ କୃଷି ଦର୍ଶନର ବିଶେଷ ଅଧ୍ୟାୟ ଫୋନ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରବି ଋତୁ ଚାଲିଛି, ଯାହାକି ଡାଲି ଜାତୀୟ ଫସଲ ଚାଷ ପାଇଁ ଉପଯୁକ୍ତ ସମୟ। ବର୍ତ୍ତମାନ ଧାନ କଟା ସରିଯାଇଛି ଏବଂ ସେଇ ଫସଲରେ ବା ସେଇ ଜମିରେ ବର୍ତ୍ତମାନ ଯଦି ଆମ ଚାଷୀ ଭାଇମାନେ ମୁଗ ବିରି ଭଳି ଡାଲି ଜାତୀୟ ଫସଲ ଚାଷ କରୁଛନ୍ତି, ତାହେଲେ ବିଶେଷ ଭାବରେ ଲାଭବାନ ହୋଇପାରିବେ। ଏବଂ ଡାଲି ଚାଷ ନେଇ ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତାହେଲେ ଆମକୁ କଲ୍ କରନ୍ତୁ। ଆମକୁ କଲ୍ କରିବାର ନମ୍ବର ଦୁଇଟି କହି ରଖୁଛି, 067423008, ଯେଉଁଠିକି ଦେୟଯୁକ୍ତ ନମ୍ବର, ଏବଂ ଆମର ଦେୟଯୁକ୍ତ ନମ୍ବରଟି ହେଲା, ଦେୟମୁକ୍ତ ନମ୍ବରଟି ହେଲା 18003456742। ଆପଣଙ୍କ ସମସ୍ୟା ନେଇ ଆମକୁ ଫୋନ୍ କରନ୍ତୁ ଏବଂ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ରାଧାକୃଷ୍ଣ ପାଣିଗ୍ରାହୀ, ଯିଏକି ବୈଜ୍ଞାନିକ, ଡାଲି ଗବେଷଣା କେନ୍ଦ୍ର ବ୍ରହ୍ମପୁରରେ କାର୍ଯ୍ୟରତ। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ।
ଆଜ୍ଞା, ନମସ୍କାର ନମସ୍କାର।
ତେବେ ସାର୍, ଏଇଠି ପ୍ରଶ୍ନ ଉଠେ, ଡାଲି ଜାତୀୟ ଫସଲ ଚାଷ ଆମ ଚାଷୀମାନେ କାହିଁକି କରିବେ ଏବଂ ଏହାର ଉପକାରିତା କ'ଣ?
ଦେଖନ୍ତୁ, ଡାଲି ଫସଲ ଚାଷ କଲେ ଆମର ତିନିଟି ଜିନିଷ ନିହାତି ଉପକାର, ମାନେ ଆମର ଲାଭ ହୁଏ।
ଆଜ୍ଞା,
ଗୋଟେ ହେଉଛି ଯେ ଡାଲି ଫସଲ ଚାଷ କରିବା ଦ୍ୱାରା ଡାଲି ଫସଲରେ ତା'ର ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରିକି ତା'ର ଚେରରେ ଗୁଟିକା ସୃଷ୍ଟି କରି ଯବକ୍ଷାରଜାନ ସାର ମାଟିକି ଯୋଗାଇଥାଏ, ତା ଫଳରେ ଜମି ବଳୁଆ ହୁଏ।
ମିଶିଥାଏ। ଆଜ୍ଞା,
ଦ୍ୱିତୀୟ ହେଉଛି ଡାଲି ଫସଲ ଚାଷ କଲେ ଡାଲି ଆମେ ପାଇବା, ଡାଲିରୁ ଆମେ ପ୍ରୋଟିନ୍ ଖାଇବା, ପ୍ରୋଟିନ୍ ବା ପ୍ରୋଟିନ୍ ଯେଉଁଟା ଆମେ ପୁଷ୍ଟିସାର ଆମେ ପାଇପାରିବା, ଯେଉଁଟାକି ଆମେ ସେଇଥିପାଇଁ ଡାଲିଟାକୁ ଗୋଟେ ଗରିବର ମାଂସ ବୋଲି କୁହାଯାଉଛି।
ବା ପୁଷ୍ଟିସାର ଆମେ ମଧ୍ୟ ପାଇପାରିବା। ଆଜ୍ଞା
ଆପଣ ପ୍ରୋଟିନ୍ ପାଇବାକୁ ହେଲେ ଆପଣ ଡାଲି ଫସଲ ଚାଷ କଲେ ଡାଲି ପାଇଲେ ହିଁ ଆପଣ ପ୍ରୋଟିନ୍ ପାଇବେ।
ଆଜ୍ଞା,
ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ହେଉଛି ଆପଣ ଏ ଯେଉଁ ଡାଲି ଫସଲ ୟାର ଯେଉଁ ଆପଣ ଯେଉଁ ପତ୍ର, ଡାଳ ଏସବୁ ଗୋଖାଦ୍ୟ ରୂପରେ ଉତ୍ତମ ଗୋଖାଦ୍ୟ ରୂପେ ବ୍ୟବହାର କରାଯାଉଛି, ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି ମଧ୍ୟ।
ମଧ୍ୟ ବ୍ୟବହାର କରିପାରିବା ଚାଷୀଭାଇମାନେ।
ତୃତୀୟ କଥା ହେଉଛି ଆପଣ ଦେଖନ୍ତୁ ଏଥିରେ ଏ ଯେଉଁ ଡାଲି ଫସଲ ଆମେ ଡାଲି ଚାଷ କରି ଯେଉଁ ଡାଲି ପାଇବା, ତା ଦ୍ୱାରା ଆମର ଏ ଯେଉଁ ହେଲ୍ଥ ବେନିଫିଟ୍, ମାନେ ମଣିଷ ଦେହ ପାଇଁ ସ୍ୱାସ୍ଥ୍ୟ ଉପକାରୀ, ବହୁତ ସ୍ୱାସ୍ଥ୍ୟ ଉପକାରୀ ହୁଏ।
ଆଜ୍ଞା, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ।
ଗୋଟେ ହେଉଛି ଏଇଟା ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, ଯାହାଫଳରେ ଆମର ଇଏ ଡାଲି ଖାଇବା ଦ୍ୱାରା ଆମର ଡାଇବେଟିସ୍ କଣ୍ଟ୍ରୋଲ ହୁଏ।
ଆଜ୍ଞା,
ଡାଇବେଟିକ୍ ପେସେଣ୍ଟ ମାନେ ମଧ୍ୟ ୟାକୁ ଖାଇଲେ ଏହା ତାଙ୍କର ଡାଇବେଟିସ୍ଟା କଣ୍ଟ୍ରୋଲରେ ରହିବ, ହଁ, ନିୟନ୍ତ୍ରଣରେ ରହିବ।
ସ୍ୱାସ୍ଥ୍ୟ ପାଇଁ ଭଲ, କଣ୍ଟ୍ରୋଲ ହେଇକି ରହିବ, ଯେଉଁଟାକି ମଧୁମେହ ରୋଗ ଆମର ସେଇଟା କଣ୍ଟ୍ରୋଲ ହେଇକି ମଧ୍ୟ ରହିବ।
ହଁ, ଆଉ ଏଇଥିରେ ମଧ୍ୟ ଏଥିରେ ଗୋଟେ ଡାଲିରେ ଫୋଲେଟ୍ ବୋଲି ଗୋଟେ ଜିନିଷ ରହିଛି ଆଜ୍ଞା, ଯେଉଁଟାକି ଗୋଟେ ଏଇଟା ଭିଟାମିନ୍ ବିଟା, ବି ଭିଟାମିନ୍।
ଆଜ୍ଞା
ଇଏ କ'ଣ କରୁଛି ଆପଣଙ୍କର ଏ ଯେଉଁ ଆମର ନୂଆ ସେଲ୍ ତିଆରି କରୁଛି।
ଆଜ୍ଞା, ଭିଟାମିନ୍ ବି ମଧ୍ୟ ଏଥିରେ ରହିଛି। ଆଜ୍ଞା
ଆପଣଙ୍କର ଯେଉଁଠି ଅପରେସନ୍ ହେଉ କି ଗୋଡ଼ କେଉଁଠି କଟିଗଲା କି ହାତ ମାନେ ଯେଉଁ କଟିଯାଉଛି, ସେଇଟାକୁ ଆପଣଙ୍କ ସେଇଟା ମିଶୁଛି କେବଳ ଏଇ ଫୋଲେଟ୍ର ପ୍ରେଜେନ୍ସ ଯୋଗୁଁ।
ଆଜ୍ଞା, ସେଥିରେ ମଧ୍ୟ ଆଜ୍ଞା
ତେଣୁ ଡାଲି ଖାଇଲେ ଆପଣଙ୍କର ଏବେ ଆପଣ ହଁ ନାଇଁ, ଆମେ ଯେଉଁଟାକି ମେଜର ଆମର ଗୋଟେ ଜିନିଷ କଟିଗଲା, ଗୋଡ଼ ହାତ କଟିଯାଉଛି କି କେଉଁଠି ଆକ୍ସିଡେଣ୍ଟ ହେଇଯାଉଛି, ସେଇଟା କେବଳ ଡାକ୍ତରମାନେ ମଧ୍ୟ ବର୍ତ୍ତମାନ ଏଇଟା ପ୍ରୁଭନ୍ ଟେକ୍ନୋଲୋଜି, ମାନେ
ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ଉପଶମ ମିଳିପାରେ। ଆଜ୍ଞା, ସେଇ ହିସାବରେ ମଧ୍ୟ ସେ ବ୍ୟବହାର କରିପାରିବେ।
ହଁ, ଡାଲି ଖାଇବାକୁ ମଧ୍ୟ ଆଡ଼ଭାଇସ୍ କରୁଛନ୍ତି।
ତେବେ ଏହାର ଡାଲି ଲଗେଇବାର ଆମର ଆର ବେନିଫିଟ୍ ବିଷୟରେ ତ ଆମେ ଜାଣିଲେ। ଏବେ ପ୍ରକୃତ ସମୟଟା କେଉଁଟା ଡାଲି ଆମ ଫସଲ ଚାଷ କରିବାର?
ଡାଲି ଫସଲ ବର୍ତ୍ତମାନ ରବି ଋତୁରେ ଚାଷ କରାଯାଏ।
ଆଜ୍ଞା
ରବି ଋତୁ ହେଲେ ବର୍ତ୍ତମାନ ଏ ଯେଉଁ ନଭେମ୍ବର ଡିସେମ୍ବର, ଏଇଟାରେ ଆପଣ ମୁଖ୍ୟତଃ ଡାଲି ଫସଲ ଆମେ ଓଡ଼ିଶାରେ ଚାଷ କରୁଛନ୍ତି ବା ଭାରତରେ ମଧ୍ୟ ଏଇ ଋତୁରେ ଚାଷ କରାଯାଏ।
ଆଜ୍ଞା
ଡାଲି ଫସଲ ବର୍ଷ ସାରା ହେଇପାରିବ, ମାନେ ବର୍ଷା ଦିନେ ହେବ, ପ୍ରାକ୍ ରବିରେ ହେବ, ରବିରେ ହେବ, ସ୍ପ୍ରିଙ୍ଗରେ ହେବ, ସମରରେ ହେବ, କିନ୍ତୁ ମେଜର ବା ବେଶୀ ବେଶୀ ବହୁଳ ଭାବରେ ଆମେ ଏଇ ବର୍ଷା ଦିନେ ଚାଷ କରୁଛନ୍ତି।
ଆଜ୍ଞା ଆଜ୍ଞା, ଯେଉଁଟାକି ଆମର ବିଶେଷ ଭାବରେ ଧାନ ଶୀତ ଦିନେ ଧାନ କଟା ପରବର୍ତ୍ତୀ ସମୟରେ ସେଇ ଫସଲରେ ଆମେ ସେଇଟା ଚାଷ କରିପାରିବା।
ଏଇ ଶୀତ ଦିନେ ବା ଏଇ ନଭେମ୍ବର ଡିସେମ୍ବରରେ ଧାନ କଟା ପରେ ଆମେ ଚାଷ କରୁଛନ୍ତି ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି କୃଷି ଖବର ଓ ବଜାର ଦର ବିଷୟରେ ଜାଣିବାର। ପ୍ରଥମେ ଜାଣି ନେବା କ'ଣ ରହିଛି କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର ଦର୍ଶକ ବନ୍ଧୁ, କୃଷି ଖବରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦ୍ୟାଶା। କୃଷିଭିତ୍ତିକ ରାଷ୍ଟ୍ର ଭାରତ କୃଷି ଏବଂ କୃଷକର ସର୍ବାଙ୍ଗୀନ ଉନ୍ନତି ବିନା କେବେ ବି ଆତ୍ମନିର୍ଭରଶୀଳ ହୋଇପାରିବ ନାହିଁ। ଆବଶ୍ୟକ ଭିତ୍ତିଭୂମିର ଅଭାବ, ଅଦିନିଆ ବର୍ଷା, ବୃଷ୍ଟିହୀନତା ତଥା ଜଳବାୟୁର ପରିବର୍ତ୍ତନ ଆଜି ଚାଷୀଙ୍କୁ ଅନେକ ନିରାଶ କରିଛି। ଆମର ଏହି କାର୍ଯ୍ୟକ୍ରମ କୃଷି କ୍ଷେତ୍ରରେ ସଫଳତା ଆଣିବା ପାଇଁ ନିଶ୍ଚିତ ରୂପେ କିଛି ସହଯୋଗ କରୁଛି। ତେବେ ବର୍ତ୍ତମାନ ଆସନ୍ତୁ ଦେଖିବା କୃଷି ଖବର।
ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ରଞ୍ଜା ପଦ୍ଧତିରେ ଫସଲ ଚାଷ, କୁକୁଡ଼ା ପାଳନ କ୍ଷେତ୍ରରେ ସଫଳତା, ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା, ଧାନ କଟା ଓ ଅମଳ ଯନ୍ତ୍ର କମ୍ବାଇନ୍ ହାର୍ଭେଷ୍ଟର, ଖରିଫ ଧାନ ସଂଗ୍ରହ, ପନିପରିବା ରପ୍ତାନୀ ଏବଂ ପାଣିପାଗ।
ଦେଶରେ ମତ୍ସ୍ୟ ଉତ୍ପାଦନ ଓ ତାର ରପ୍ତାନୀ ବୃଦ୍ଧି ତଥା ଏହି କ୍ଷେତ୍ରରେ ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ଶୁଭାରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା। ଏହି ଯୋଜନା ଅଧୀନରେ 55 ଲକ୍ଷ ଲୋକଙ୍କୁ ନିଯୁକ୍ତିର ସମ୍ଭାବନା ଥିବାବେଳେ 70 ଲକ୍ଷ ଟନ୍ ଅତିରିକ୍ତ ମାଛ ଉତ୍ପାଦନ କରାଯାଇପାରିବ। ସେହିପରି ମାଛ ରପ୍ତାନୀକୁ ଦୁଇଗୁଣ କରି 1 ଲକ୍ଷ କୋଟି ଟଙ୍କା କରିବାକୁ ଯୋଜନା କରାଯାଇଛି। ଏହି ଯୋଜନା ପାଇଁ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 20,050 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ମତ୍ସ୍ୟ ଚାଷ କ୍ଷେତ୍ରରେ ଭିତ୍ତିଭୂମି ଉନ୍ନୟନ ପାଇଁ 7,710 କୋଟି ଟଙ୍କା ନିବେଶ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରଞ୍ଜା ପଦ୍ଧତିରେ ଲଟା ଜାତୀୟ ଫସଲ ଚାଷରୁ ଅଧିକ ଉତ୍ପାଦନ ହେବା ସହ ଚାଷୀଭାଇମାନେ ବେଶ୍ ଭଲ ଲାଭବାନ ହୋଇଥାନ୍ତି। ଏହି ପଦ୍ଧତିରେ ପୋଟଳ, କଲରା, ବିନ୍ ଓ ଝୁଡ଼ଙ୍ଗ ଆଦି ଫସଲ ଚାଷ କରାଯାଇପାରିବ। ଥରେ ରଞ୍ଜା ପୋତିଲେ ପ୍ରାୟ 3ଟି ଫସଲ ଚାଷ କରାଯାଇପାରୁଛି। ଫସଲ ପରିଚାଳନା, ଘାସ ବଛା, ଔଷଧ ସିଞ୍ଚନ ଆଦି କାର୍ଯ୍ୟ ସହଜ ହେବା ସହ ଫସଲ ତୋଳିବା ସମୟରେ ମଧ୍ୟ ସୁବିଧା ହେଉଛି। ସଠିକ୍ ବ୍ୟବଧାନରେ ମଞ୍ଜି ଲଗାଇ ଏହି ପଦ୍ଧତିରେ ଫସଲ ଚାଷ କଲେ ଆମ ଚାଷୀଭାଇମାନେ ନିଶ୍ଚୟ ଲାଭବାନ ହୋଇପାରିବେ। କୁକୁଡ଼ା ପାଳନ ଏକ ଲାଭଜନକ ବୃତ୍ତି। କମ୍ ସମୟରେ ଏଥିରୁ ଅଧିକ ଲାଭ ମିଳିଥାଏ। ଭଲ କୁକୁଡ଼ା ଚିଆଁ ଆଣି ସୁରକ୍ଷିତ ଭାବେ ସେମାନଙ୍କ ଲାଳନ ପାଳନ କଲେ ରକ୍ଷଣାବେକ୍ଷଣ ଜନିତ ଖର୍ଚ୍ଚ ହ୍ରାସ ପାଇଥାଏ। କୁକୁଡ଼ାଙ୍କ ସଂଖ୍ୟା ଅନୁସାରେ ଘର ନିର୍ମାଣ କରି ତାକୁ ଭଲ ଭାବେ ବିଶୋଧନ କରି କୁକୁଡ଼ା ପାଳନ କରିବା ଉଚିତ। ବିଶୁଦ୍ଧ ପାଣି ପିଆଇବାକୁ ଦେବା ସହିତ ସଠିକ୍ ସମୟରେ ଦାନା ଦେବା ଆବଶ୍ୟକ। କୁକୁଡ଼ା ଘରକୁ ନିୟମିତ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆମ ଚାଷୀ ଭାଇମାନେ ନିଶ୍ଚୟ ଲାଭବାନ ହୋଇପାରିବେ। ଆମ ରାଜ୍ୟର ଅନେକ ଚାଷୀ ଭାଇ ଏହି କୁକୁଡ଼ା ପାଳନ ଦ୍ୱାରା ମଧ୍ୟ ବେଶ ଲାଭବାନ ହେଉଛନ୍ତି।
ସମାଜକୁ ଆହାର ଯୋଗାଉଥିବା କୃଷକମାନେ ଆମର ବନ୍ଦନୀୟ। ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ଆବଶ୍ୟକତା ବିଷୟରେ ଅବଗତ ହେବା ଆମର ସମସ୍ତଙ୍କର ଦାୟିତ୍ୱ। ଆସନ୍ତୁ ଜାଣିବା ଆଜି ପାଇଁ ବିଭିନ୍ନ କୃଷି ସମ୍ପର୍କୀୟ ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ଓଦା ଏବଂ ପାଣି ଥିବା ବିଲରୁ ଏକ ସମୟରେ ଧାନ କାଟିବା ଓ ଅମଳ କରିବା ପାଇଁ ଟ୍ରାକଯୁକ୍ତ କମ୍ବାଇନ୍ ହାର୍ଭେଷ୍ଟର। ଦେଶ ଏବଂ ରାଜ୍ୟରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ତେବେ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଦରରେ ଧାନ ବିକ୍ରୟ କରନ୍ତୁ ନାହିଁ। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 14,41,000 ଟନ୍ରୁ ଅଧିକ ପରିମାଣର ତାଜା ପନିପରିବା ରପ୍ତାନୀ କରାଯାଇଛି।
ମୁଖ୍ୟତଃ ଆମ ଦେଶ ବା ରାଜ୍ୟର କୃଷି କାର୍ଯ୍ୟ ପାଣିପାଗ ଦ୍ୱାରା ନିୟନ୍ତ୍ରିତ। ଆବଶ୍ୟକ ଜଳସେଚନର ସୁବିଧା ସବୁ ସମୟରେ ଉପଲବ୍ଧ ନଥିବାରୁ ଚାଷୀ ଭାଇମାନେ ବର୍ଷା ଜଳକୁ ଆଧାର କରି କୃଷି କାର୍ଯ୍ୟ ଆରମ୍ଭର ଯୋଜନା କରିଥାନ୍ତି। ତେଣୁ ଆସନ୍ତୁ ଦେଖିବା କିଛି ପାଣିପାଗ ସମ୍ବନ୍ଧୀୟ ସୂଚନା।
ରାଜ୍ୟର ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 17 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, କଟକ 16 31, ସମ୍ବଲପୁର 13 ଓ 28 ଏବଂ ବ୍ରହ୍ମପୁର ସର୍ବନିମ୍ନ 17 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଆଗରୁ ଲଗାଯାଇଥିବା ପନିପରିବା ଫସଲରେ ଝାଉଁଳା ରୋଗ ଦେଖାଦେଲେ ପ୍ରତି 10 ଲିଟର ପାଣିରେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ସହିତ 25 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ ମିଶାଇ ମାଟିକୁ ଭଲ ଭାବେ ଭିଜାଇ ଦିଅନ୍ତୁ।
ଆଜିର କୃଷି ଖବର ସମ୍ପର୍କୀୟ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଶେଷ କରୁଛୁ ଏବଂ ଏହା ସହିତ ଚାଷୀ ଭାଇଙ୍କୁ ଅବଗତ କରାଇବୁ ଆଜିର ବଜାର ଦର ସମ୍ପର୍କରେ। ଖରା, ବର୍ଷା, ଶୀତ, କାକର ସହି ଚାଷୀମାନେ ବହୁ କଷ୍ଟରେ ଫସଲ ଉତ୍ପାଦନ କରିଥାନ୍ତି। ଉତ୍ପାଦନ କରିଥିବା ଖାଦ୍ୟଶସ୍ୟ ଓ ପନିପରିବାର ଉପଯୁକ୍ତ ମୂଲ୍ୟ କିପରି ମିଳିପାରିବ, ଚାଷୀମାନଙ୍କୁ ଖୁଚୁରା ବଜାର ତଥା ମଣ୍ଡିର ଦର ବିଷୟରେ ଅବଗତ ହେବା ଆବଶ୍ୟକ। ତେଣୁ ଆସନ୍ତୁ ଜାଣିବା ଆଜିର ବଜାର ଦର।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେଣୁ ବଜାର ଚାହିଦା ଅନୁସାରେ ନିଜ କୃଷି ଉତ୍ପାଦ ବଜାରକୁ ପଠାଇବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ପିଆଜର ବଜାର ଦର: ଭଞ୍ଜନଗରରେ ପିଆଜ କ୍ୱିଣ୍ଟାଲ ପ୍ରତି 5500ରୁ 6000 ଟଙ୍କା ଦରରେ ମିଳୁଛି। ବୌଦ୍ଧରେ ଏହି ଦର 6000ରୁ 6200 ଟଙ୍କା ଥିବାବେଳେ ହିନ୍ଦୋଳରେ 4500ରୁ 5500 ଟଙ୍କା ଦର ରହିଛି। ତେବେ ସର୍ଗିପାଲିରେ ପିଆଜ କ୍ୱିଣ୍ଟାଲ ପିଛା 4000ରୁ 4500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ ଆପଣମାନଙ୍କର ସହଯୋଗ କାମନା କରି। ଧନ୍ୟବାଦ, ନମସ୍କାର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाएं, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ପୁଣି ଥରେ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ମୋ ସହିତ ଅଛନ୍ତି ଡକ୍ଟର ରାଧାକୃଷ୍ଣ ପାଣିଗ୍ରାହୀ, ଯିଏକି ବୈଜ୍ଞାନିକ, ଡାଲି ଗବେଷଣା କେନ୍ଦ୍ର ବ୍ରହ୍ମପୁରରେ କାର୍ଯ୍ୟରତ। ତେବେ ସାର୍, ଏଇଠି ପ୍ରଶ୍ନ ଉଠେ, ଆମର ଡାଲି ଜାତୀୟ ଫସଲ ଚାଷ ପାଇଁ ଆମ ଚାଷୀ ଭାଇମାନେ ଜମି ପ୍ରସ୍ତୁତ କିଭଳି ଭାବେ କରିବା ଦରକାର ଏବଂ ବିହନ ଚୟନ କିଭଳି କରିବେ? ପ୍ରଥମେ ଜମି ପ୍ରସ୍ତୁତ ବିଷୟରେ ଜାଣିବା, ତାପରେ ବିହନ ଚୟନକୁ ଆସିବା।
ଦେଖନ୍ତୁ, ଡାଲି ଫସଲ ପାଇଁ ସାଧାରଣତଃ ବାଲିଆ ଦୋରସା ମାଟି ଦରକାର ହେଇଥାଏ। କିନ୍ତୁ ଆମ ଓଡ଼ିଶାରେ ସବୁ ପ୍ରକାର ଜମିରେ ମଧ୍ୟ ଚାଷ କରାଯାଉଛି ଡାଲି ଫସଲ। ଜମି ପ୍ରସ୍ତୁତିରେ ଆମେ ପ୍ରଥମେ ଜମିକୁ ଯାହା ଆମର ଖତ, ଆମେ ସାଧାରଣତଃ ଗୋଟେ ହେକ୍ଟର ଜମି ପାଇଁ 5 ଟନ୍ ଖତ ଦରକାର କରିଥାଉ। ଆଉ ଯେଉଁ ଭାଇମାନେ ଭର୍ମି କମ୍ପୋଷ୍ଟ କରୁଛନ୍ତି, ଅଢ଼େଇ କ୍ୱିଣ୍ଟାଲ।
ଗୋଟେ ହେକ୍ଟର ଜମି ପାଇଁ?
ଆଜ୍ଞା।
2.5 କ୍ୱିଣ୍ଟାଲ ଖତ ସାର ସେ ୟୁଜ୍ କରିପାରିବେ।
ହଁ, ଆପଣ ଆମର ଯେଉଁ ଭର୍ମି କମ୍ପୋଷ୍ଟ ଆଉ ଏ ଯେଉଁ ତାପରେ ସାର, ଆମେ ସାରରେ DAP ସାର ବ୍ୟବହାର କରୁଛନ୍ତି। ଆଉ ପୋଟାସ୍, ଆମର ଯେଉଁ ଗୋଟେ ହେକ୍ଟର ଜମି ପାଇଁ 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍, 20 କେଜି ପୋଟାସ୍ ସାର ନିହାତି ଦରକାର ହୋଇଥାଏ। ଏଥିରେ ଏଇ ଯେଉଁ ସାରକୁ ଆମେ ଯେଉଁ ବେସାଲ ମାନେ ମୂଳରେ ପ୍ରଥମେ ଖତ ପକାଇଲେ, ତାପରେ ସାର ପକାଇବା, ପକାଇକିରି ଆମ ଜମିକି ଚାଷ କରିଦେବା। ତାପରେ ସେ ଦ୍ୱିତୀୟ ଗୋଡ଼ ଚାଷରେ ଆମେ ମଞ୍ଜି ବୁଣିବା। ଯେଉଁ ଭାଇମାନେ ଛଟା ବୁଣା କରୁଛନ୍ତି।
ଆଚ୍ଛା, ଯେଉଁମାନେ ସାର୍ ନୂଆ ଜମିରେ ଚାଷ କରୁଛନ୍ତି?
ନୂଆ ଜମିରେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ସାଧାରଣତଃ ଏଇ ଯେଉଁ ସାର ଖତ ପକାଇଲା ପରେ ଥରେ ଚାଷ କରିଦେବେ। ତାପର ଗୋଡ଼ରେ ଆପଣ ମଞ୍ଜି ବୁଣିବେ। ମଞ୍ଜି ବୁଣିଲା ପରେ ମଇ ମାରିଦିଅନ୍ତି।
ଆଜ୍ଞା, ଯେଉଁମାନେ ନୂଆ ଜମିରେ ଚାଷ କରୁଛନ୍ତି।
ହଁ, ନୂଆ ଜମିରେ ଚାଷ କଲେ ମଧ୍ୟ ଆମକୁ ଖତ ସାର ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଯେଉଁମାନେ ଆମର ଧାନ ଚାଷ ପରେ ଯେଉଁ ଆର୍ଦ୍ର ଜମିରେ ଯେଉଁମାନେ ଚାଷ କରୁଛନ୍ତି ଡାଲି ଜାତୀୟ ଫସଲ ଚାଷ, ସେମାନେ କେମିତି କ'ଣ କରିପାରିବେ?
ଯେଉଁମାନେ ଆମର ଯେଉଁ ଧାନ ଜମିରେ ଚାଷ କରୁଛନ୍ତି, ଆମର ଦେଖନ୍ତୁ ଡାଲି ଚାଷ ପାଇଁ ଆମର ସାଧାରଣତଃ ଫସ୍ଫରସ୍ ସାରଟା ନିହାତି ଦରକାର। ବୁଝିଲେ, ଫସ୍ଫରସ୍ ସାର
ଅଧିକ ପରିମାଣର ଫସ୍ଫରସ୍ ସାରର ଆବଶ୍ୟକତା ରହିଥାଏ।
ଆଉ ସେଥିରେ ଆମେ ଆଗରୁ ତ ଆମେ ସିଙ୍ଗଲ ସୁପର ଫସ୍ଫେଟ୍ ଯେଉଁଟା ବ୍ୟବହାର କରୁଥିଲେ, ସେଇଟା ଡାଲି ଚାଷ ପାଇଁ ଭଲ। ଯଦି ସିଙ୍ଗଲ ସୁପର ଫସ୍ଫେଟ୍ ସୁପର ସାର ଯେଉଁଟା ଯଦି ଆଭେଲେବଲ୍ ମାନେ ମାର୍କେଟରେ ମିଳୁଛି, ତାହେଲେ ଆପଣ ସିଙ୍ଗଲ ସୁପର ଫସ୍ଫେଟ୍ ସାର ବ୍ୟବହାର କରିବେ, ଯେଉଁଟାକି ଏକରକୁ 100 କେଜି ବା ହେକ୍ଟରକୁ 250 କେଜି ସାର ଦରକାର ପଡ଼ିଥାଏ। କିନ୍ତୁ ଯେଉଁଠି ସୁପର ନ ମିଳେ, ସେ କ୍ଷେତ୍ରରେ ଆପଣ DAP ବା ଗ୍ରୋମର ବ୍ୟବହାର କରିବେ। ଆଉ ଏଇ ଯେଉଁ ସୁପର ସାରରେ ଆମର କ'ଣ ହୁଏ ନା କ୍ୟାଲସିୟମ୍ ଆଉ ସଲଫର ଥାଏ। ହେଲେ ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଯେହେତୁ ଯଦି ସୁପର ସାର ନାହିଁ, ତାହେଲେ ଆମେ ଯଦି ଜିପ୍ସମ୍ ସାର ଦେଇପାରିବା। ଜିପ୍ସମ୍ ସାରରେ ଆମର କ୍ୟାଲସିୟମ୍ ଆଉ ସଲଫର ରହିଛି, ତେଣୁ ଜିପ୍ସମ୍ ସାର ଯଦି ବ୍ୟବହାର କରିବା, ତାହେଲେ ଏ ଯେଉଁ ଏଥିରେ ଯେଉଁ ସଲଫର ଅଛି, ଏ ସଲଫର ସାରଟା ଇଏ କ'ଣ କରିବ ନା ଆଦାୟକୁ 20 ଦେଖାଯାଇଛି 20ରୁ 40% ପର୍ଯ୍ୟନ୍ତ ଆଦାୟ ବଢ଼େଇ ପାରିଥାଏ,
ବଢ଼େଇ ପାରିବ ଅମଳ ଯେଉଁଟାକି ବଢ଼ିବ।
ହଁ, ଯେଉଁ ଭାଇମାନେ DAP ବା ଗ୍ରୋମର ସାର ବ୍ୟବହାର କରୁଛନ୍ତି, ସେମାନେ ଏ ଯେଉଁ ଜିପ୍ସମ୍ ସାର ବ୍ୟବହାର କଲେ ଭଲ। ହେଲେ ଜିପ୍ସମ୍ ସାରଟା କେତେବେଳେ ଦେବେ?
ଲାଭବାନ ହୋଇପାରିବେ ବିଶେଷ ଭାବରେ।
ଲାଭବାନ ହୋଇପାରିବେ ବା ଆମର ଅମଳ ବଢ଼ିପାରିବ। ଜିପ୍ସମ୍ ସାର କେତେବେଳେ ଦେବେ ନା ଯେତେବେଳେ ବେସାଲ ସାର ଯେଉଁ ପ୍ରଥମେ ମୂଳ ସାର ଆକାରରେ ଯେଉଁ ଚାଷ କଲାବେଳେ ଆମେ ପକାଉଛନ୍ତି, ସେତେବେଳେ ଏକରକୁ 100 କେଜି ବା ହେକ୍ଟରକୁ 250 କେଜି ସାର ଆମେ ପକାଇ ପାରିବେ, ପକାଇ ଚାଷ କରିବା।
ସେମାନେ
ଯଦି ଦୁଇ ଭାଇମାନେ ଦୁଇଥରରେ ପକାଇବେ, ପ୍ରଥମେ ଅଧା ମାନେ 50 କେଜି ଏକରକୁ ଆପଣ ହଁ, ହେକ୍ଟରକୁ 125 କେଜି ସାର ଏଇ ଯେଉଁ DAP ସାର ସାଙ୍ଗରେ ପକେଇକିରି ଚାଷ କରିବେ।
ହେକ୍ଟରକୁ 125 କେଜି,
ଆଉ ଯେଉଁ 125 କେଜି ସାର ରହିଲା ହେକ୍ଟରକୁ, ୟାକୁ ପୁଣି ଆମେ ଯେତେବେଳେ 20 ଦିନ ପରେ କୋଡ଼ା ଖୁସା କରିବା,
କେତେ ଦିନ ବ୍ୟବଧାନରେ ସେ ପୁଣି ଆଜ୍ଞା, ସେତେବେଳେ ପକେଇ ପାରିବା।
ସେତେବେଳେ ଆମେ ପକେଇକିରି କୋଡ଼ା ଖୁସା, କିନ୍ତୁ କୋଡ଼ା ଖୁସା କରିବାକୁ ହେଲେ ଆପଣମାନେ ଧାଡ଼ିରେ ବୁଣିବାକୁ ପଡ଼ିବ।
ଧାଡ଼ିରେ କେମିତି ବୁଣିବେ? ଲଙ୍ଗଳ ପଛପଟେ ବା ସିଆର ଯେଉଁ ଟ୍ରାକ୍ଟରର ସିଆର ପଛପଟେ ବୁଣି ମଇ ଦିଆକୁ ପଡ଼ିଥାଏ ଧାଡ଼ିରେ କଲେ। ଆଉ ଧାଡ଼ିରେ କଲେ ଆପଣଙ୍କ ଆଦାୟ ବଢ଼ିବ।
ଆଜିକାଲି ତ ଯନ୍ତ୍ରପାତିର ବହୁଳ ଭାବରେ ବ୍ୟବହାର ହେଲାଣି ବା ଆଧୁନିକ ଯନ୍ତ୍ରପାତିର ବ୍ୟବହାର ହେଲାଣି।
ସିଡ୍ ଡ୍ରିଲରେ ଆପଣ ଯଦି ବ୍ୟବହାର କରି ବୁଣିବେ, ତାହେଲେ ଆପଣ ଧାଡ଼ିରେ
ଧାଡ଼ିରେ ବୁଣିପାରିବେ ଏବଂ ଚାଷୀମାନେ ଅଧିକ ଲାଭବାନ ମଧ୍ୟ ହୋଇପାରିବେ। ତାହେଲେ ଏଇଠି ପ୍ରଶ୍ନ ହେଉଛି, ଆମର ବିହନ କିଭଳି ଭାବରେ ହେବା ଦରକାର ବା ବିହନ ଚୟନଟି ଆମ ଚାଷୀମାନେ କିଭଳି କରିବେ? କେଉଁ ପ୍ରକାର ଜମିକୁ କେଉଁ ପ୍ରକାର ବିହନ କି ବିହନର କୌଣସି ପ୍ରଜାତି ରହିଛି ବା ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ କେଉଁ ପ୍ରକାର ବିହନ ଭଲ ରହିବ?
ଆମର ବର୍ତ୍ତମାନ ଏ ଯେଉଁ ଶୀତ ଋତୁରେ ଆମେ ସାଧାରଣତଃ ବେଶୀରେ ମୁଗ ଚାଷ କରୁଛନ୍ତି। ତାପରେ ବିରି, ମଟର, ବୁଟ, ରାଜମା।
କିନ୍ତୁ ଦେଖାଯାଇଛି ସାଧାରଣତଃ ମୁଗ ଆଉ ବିରି ବହୁଳ ପରିମାଣରେ ଚାଷ କରାଯାଏ।
ଚାଷ କରାଯାଏ। ହେଲେ ଯେଉଁ ମୁଗ ଚାଷରେ ଆମର ଯେଉଁ ଓଡ଼ିଶାରୁ ବିହନ ସବୁ ବାହାରିଛି, ଧଉଳି, ସୁଜତା, ଜ୍ୟୋତି ଆଉ କାମଦେବ ଆଉ ଦୁର୍ଗା, ଏ କିସମ ଯାକ ଆମ ଓଡ଼ିଶାର, ୟାକୁ ଆପଣ ଆମେ ବର୍ତ୍ତମାନ ଚାଷ କରିପାରିବା।
ସେମିତି ଚାଷୀମାନେ ଏଇ ବିହନ ଚାଷ କଲେ ଏଇ କିସମର ଅଧିକ ଲାଭବାନ ମଧ୍ୟ ହୋଇପାରିବେ, ଯାହାକି ଅମଳଟା ଇଏ ଅଧିକ ପରିମାଣର ଅମଳ
ଇଏ ଓଡ଼ିଶାର। ପୁଣି ଆମର ଭାରତରେ ଯେଉଁ ବିହନ ସବୁ ବାହାରିଛି ବିଭିନ୍ନ, ଆମେ ସେଇଟା ପରୀକ୍ଷାରୁ ଜଣାପଡ଼ିଛି IPM 2-14, IPM 2-3, ବୁଝିଲେ ନା? ପୁରା ଆମର ଯେଉଁ ପଲ୍ସ ଡାଇରେକ୍ଟରେଟ୍ ଅଛି କାନପୁରରେ, ସେଇଥିରୁ ଯେଉଁ ବାହାରିଛି କାନପୁରର, ସେଇ କିସମ ଯାକ ମଧ୍ୟ ଆମେ ବର୍ତ୍ତମାନ
ଚାଷ କରିପାରିବା। ସେଟା ଆମର ଆମ ରାଜ୍ୟ ପାଇଁ,
ମୁଗ ଚାଷ ଆମ ରାଜ୍ୟ ପାଇଁ ଉପଯୁକ୍ତ।
ଉପଯୁକ୍ତ।
ସେମିତି ବିରିରେ ଆମର ବାହାରିଛି ଆମର ସାରଳା ଆଉ ପ୍ରସାଦ, ଉଜ୍ଜଳା, ଏଇ ବର୍ଷ ଗୋଟେ ନୂଆ କିସମ ବାହାରିଛି।
ଏସବୁ ଉନ୍ନତ କିସମ ସବୁ।
ଏସବୁ ଉନ୍ନତ କିସମ।
ନୂଆ କିସମ କଥା ଆପଣ କହୁଥିଲେ ଯୋଉଟା କି ଏଇ ବର୍ଷ ବାହାରିଛି।
ହଁ, ଶଶୀ। ଶଶୀ। ସେଇଟା ଆମେ ବର୍ଷା ଦିନେ ଆଉ ଶୀତ ଦିନେ ଆମେ ଚାଷ କରିପାରିବା।
ନିଶ୍ଚିତ ଭାବରେ। ତେବେ ଯେତେବେଳେ ଚାଷୀ ଭାଇମାନେ ଆମର ଚାଷ କରୁଛନ୍ତି, ତେବେ ବିହନ ଯେତେବେଳେ ବୁଣୁଛନ୍ତି, ତ ବିହନ ନିଶ୍ଚିତ ଭାବରେ ବିଶୋଧନ କରିବା ଆବଶ୍ୟକ। ତାହେଲେ ଆମ ଚାଷୀ ଭାଇମାନେ ଏଇ ଯେଉଁ ବିହନକୁ, ଡାଲି ଜାତୀୟ ବିହନ ଯେତେବେଳେ ବି ବୁଣୁଛନ୍ତି, କିଭଳି ଭାବରେ ତାକୁ ବିଶୋଧନ କରିପାରିବେ ବର୍ତ୍ତମାନ ସମୟରେ?
ହଁ, ଆମର ବିହନ ବିଶୋଧନ ପାଇଁ ଆମେ କାର୍ବନଡାଇଜିମ୍ ବା ଯେଉଁଟାକି ବାଭିଷ୍ଟିନ୍ ଆକାରରେ ମିଳୁଛି,
ବାଭିଷ୍ଟିନ୍ ଯେଉଁଟାକି ସାଧାରଣତଃ ଆମ ଚାଷୀ ଭାଇମାନେ ଜାଣନ୍ତି,
ସାଧାରଣତଃ ବ୍ୟବହାର କରୁଛନ୍ତି, ସେଇଟା କେଜି ପ୍ରତି 2.5 ଗ୍ରାମ ଦରକାର, 2 ଗ୍ରାମ ଅଧେ ଯେଉଁଟା ବ୍ୟବହାର। ତାକୁ କ'ଣ କରିବା ଆମେ ଶୁଖିଲାରେ ଆପଣ ମଞ୍ଜିରେ ପକେଇକି ଗୋଳେଇକିରି ରଖିବା। ଆଉ ବିହନ ବିଶୋଧନ ଏହା ସହିତ ମଧ୍ୟ ଯେଉଁଦିନ ବୁଣିବେ ଆପଣ, ସେଇଦିନ ଆପଣ ଯଦି କଲଚର ବ୍ୟବହାର କରିବେ, କଲଚର ଯେ ଆମର ଯବକ୍ଷାରଜାନ କଲଚର, ନାଇଟ୍ରୋଜେନ୍ କଲଚର ଗୋଟେ ଅଛି, ଫସ୍ଫରସ୍ କଲଚର ଗୋଟେ ଅଛି। ଏଇଟା ଗୋଟେ ମଧ୍ୟ ଗୋଟେ ଏକରକୁ ଆମକୁ ମାନେ 10 କେଜି ବିହନ ଦରକାର ହୁଏ।
ଏକରକୁ 10 କେଜି।
ହଁ, ଏଇଥିରେ କଲଚରରୁ 200 ଗ୍ରାମ ଲେଖା ଆମକୁ ଗୋଟେ ପ୍ୟାକେଟ୍ ଦରକାର ହୁଏ। 200 ଗ୍ରାମ ଗୋଟେ 10 କେଜି ବିହନ ପାଇଁ। ହେଲେ ଆମର ଯେଉଁ ବିହନ ବାଭିଷ୍ଟିନ୍ ବା ଯେଉଁଟାକି ଆମେ ଆଗରୁ କାର୍ବନ ଡାଇଅକ୍ସାଇଡ୍ ଗୋଳେଇଛନ୍ତି, ସେଇଟା 7 ଦିନ କଲଚର ବ୍ୟବହାର ବା ବୁଣିବାର 7 ଦିନ ଆଗରୁ ଆପଣ ସେଇଟାକୁ ବିଶୋଧନ କରିଥିବେ, 7 ଦିନ ପରେ ବୁଣିବା, ବୁଝିଲେ ନା?
ବିଶୋଧନ କରିକି ରଖିବେ, 7 ଦିନ ପରେ
ଆଉ ଏ ଯେଉଁ କଲଚରଟା ବୁଣିବା, ଗୋଳେଇବା ବା ବିଶୋଧନ କଲଚର ଦ୍ୱାରା ଯେଉଁ ଗୋଳେଇବା ମଞ୍ଜିରେ, ଏଇଟା କେତେବେଳେ କରିବା ନା ଯଦି ମାନେ ସକାଳୁ ବୁଣିବାର ଥିବ ବୋଲେ ତାହେଲେ ରାତିରେ ଛାଇରେ ରାତିରେ ଆପଣ ତାକୁ ଗୋଳେଇକିରି। ହେଲେ ଏଇ ଯେଉଁ କଲଚର ପାଇଁ ଇଏ ତ ଖାଲି ସେମିତି ମିଶିବନି, ଆ ପାଇଁ ଆମକୁ 200 ଗ୍ରାମ କଲଚର ପାଇଁ 400 ml ପାଣି ଦରକାର।
ଆମର ଏଇ ସାର୍ ଯେଉଁ କଲଚରଟି ରହିଛି, ଏଇଟା କ'ଣ ବିହନ ବିଶୋଧନ ପାଇଁ ନା ଆର ଅନ୍ୟ କିଛି ପ୍ରଣାଳୀ ଅଛି କି ଅନ୍ୟ କିଛି ପ୍ରକ୍ରିୟା ଅଛି ବା କଲଚର ମାନେ କ'ଣ?
କଲଚର ଆମେ ବ୍ୟବହାର କରିବା ଦ୍ୱାରା ଆମର ଯବକ୍ଷାରଜାନ ସାର, ଯେଉଁ ଯବକ୍ଷାରଜାନ କଲଚର ବ୍ୟବହାର କଲେ ମାଟିରେ ଯବକ୍ଷାରଜାନ ସାର ମାନେ ଯେଉଁ ରାଇଜ ମାନେ ତାର ଚେରରେ ଅଧିକା ଗୁଟକା ସୃଷ୍ଟି ହୁଏ ଆଉ ଯବକ୍ଷାରଜାନ ସାର ବେଶୀ ମାଟିକୁ ମିଳିଥାଏ।
ଡାଲି ଜାତୀୟ ଫସଲର ଚେରରେ ମଧ୍ୟ ରହିଥାଏ।
ହଁ, ଚେରରେ ଯେଉଁ ଡାଲି ଜାତୀୟ ଫସଲ ତାର ଯେଉଁ ଚେରରେ ଗୁଟିକା ସୃଷ୍ଟି, ସିଏ କ'ଣ କରେ, ବାୟୁମଣ୍ଡଳରୁ ଆପଣଙ୍କୁ ଯବକ୍ଷାରଜାନ ସଂଗ୍ରହ କରି ତା ଚେରରେ ବିବନ୍ଧନ କରିକି ରଖିଥାଏ। କିନ୍ତୁ ଏଇ ଯେଉଁ କଲଚର ବ୍ୟବହାର କରିବା ଦ୍ୱାରା ଇଏ ଆହୁରି ବେଶୀ ଆପଣଙ୍କର ଏ ଯେଉଁ ଗୁଟକା ଅଧିକା ହେବ ଆଉ ଆପଣଙ୍କ ଯବକ୍ଷାରଜାନ ସାର ଅଧିକା ମିଳିପାରିବ।
ମିଳିପାରିବ।
ହଁ, ଆଉ ସେମିତି ଫସ୍ଫରସ୍ କଲଚର ବ୍ୟବହାର କଲେ କ'ଣ ହେବ, ମାଟିରେ ଥିବା ଫସ୍ଫରସ୍ ଗଛକୁ ମିଳିପାରିବ। ମାଟିରେ ଯେଉଁ ଫସ୍ଫରସ୍ ଆମେ DAP ସାର ଆକାରରେ ଦେଇଛନ୍ତି ବା ଆଗରୁ ଯେଉଁ ମାଟିରେ ସାର ଅଛି ଫସ୍ଫରସ୍ ସାର, ସିଏ ଆପଣଙ୍କର
ସେଗୁଡ଼ିକ ମଧ୍ୟ ଗଛକୁ ସଠିକ ଭାବେ ମିଳିପାରିବ।
ଆଜ୍ଞା।
ତେବେ ଏଇଠି ପ୍ରଶ୍ନ ଉଠେ, ଯେଉଁ କଲଚରଟି ଆମର ବିହନ ବିଶୋଧନ ଭଳି ବ୍ୟବହାର କରିହେବ ନା ବୁଣା ସରିଲା ପରେ କି ଗଛ ହେଲା ପରେ ତାର ଆଉ କିଛି ପ୍ରୟୋଜନ ରହିଛି କି?
ଆଉ ତାପରେ ଆଉ ବ୍ୟବହାର କରାଯାଏନି।
ଯେତେବେଳେ ଆମେ ବ୍ୟବହାର କରିବା ବିଶୋଧନ ସମୟରେ, ବିହନ ବିଶୋଧନ ସମୟରେ ଆମେ ବ୍ୟବହାର କରିପାରିବା।
ବିଶୋଧନ ଯଦି ସନ୍ଧ୍ୟାବେଳେ ବୁଣିବାର ଥିବ, ତାହେଲେ ଆପଣ ସକାଳୁ ବିଶୋଧନ କରିକି ରଖିଦିଏ 4-6 ଘଣ୍ଟା ମିନିମମ୍ ଆଗରୁ ଆପଣ କରିବେ। ଆଉ କିନ୍ତୁ ଏଇଥିରେ ଛାଇରେ ଶୁଖେଇବା, ଖରାରେ ଶୁଖେଇ ଦେବେ ବୋଲେ ଏ ମରିଯିବ ସବୁ ବ୍ୟାକ୍ଟେରିଆ।
ରାତି ହେଲେ ନିଶ୍ଚିତ ଭାବେ ଭଲ ରହିବ।
ରାତି ହେଲେ ତ ଅନ୍ଧାର ଛାଇ ଥିବ, କିଛି ଅସୁବିଧା ନାହିଁ।
ସୁବିଧା ସକାଳେ ଚାଷୀମାନେ କ୍ଷେତରେ ବୁଣି ପାରିବେ।
ଦିନରେ କରିବେ ବିଶୋଧନ ସେ ଯେଉଁ 10 କେଜି ବିହନକୁ ଆପଣ ଗୋଟେ ଅଖାଟି ଉପରେ ରଖିଲେ, ତାହିଁରେ ଆପଣ କ'ଣ କରିବେ ନା ଯେଉଁ କଲଚର 200 ଗ୍ରାମ ନେଲେ ଆଉ 400 ml ପାଣି, ଇଏ ଗୋଟେ ମଣ୍ଡ ତିଆରି ହେବ। ସେ ମଣ୍ଡଟାକୁ ଆପଣ ବିହନରେ ଭୁରେଇକିରି ପକେଇବେ, ତାପରେ ହାତରେ ମିଶେଇବେ।
ମିଶେଇଦେଲେ।
ଆଜ୍ଞା।
ଠିକ ଅଛି।
ତାପରେ ବୁଣିବେ।
ନିଶ୍ଚିତ ଭାବରେ। ତେବେ ଏଇଠି ପ୍ରଶ୍ନ ଉଠୁଛି, ବିହନ ବୁଣା ବା ଅନ୍ତଚାଷ କିଭଳି ଭାବରେ କରାଯିବ? ଆମ ଚାଷୀ ଭାଇମାନେ କିଭଳି ଭାବରେ ବିହନ ବୁଣିବେ ଆଉ ଯେଉଁ ଅନ୍ତଚାଷଟି କିଭଳି ଭାବରେ କରିବେ?
ହଁ, ଯେଉଁଠି ଆମେ ଧାଡ଼ିରେ ବୁଣିଥିବା, ସେ କ୍ଷେତ୍ରରେ ଆମେ ଅନ୍ତଚାଷ କରିପାରିବା, ମାନେ ଇଣ୍ଟରକଲଚର ଯେଉଁଟା କହୁଛନ୍ତି, ଆମେ କ'ଣ କରିବା, ଖୁସି ପାରିବା।
ନିଶ୍ଚିତ ଭାବରେ ଟ୍ରେଞ୍ଚ ଚାଷୀ ଭାଇମାନେ ବେଶୀ ବେନିଫିଟେଡ ହେଇପାରିବେ।
ଆମର ହଁ, ଖୁସିଲେ କ'ଣ ହେବ, ଆମର ଘାସ କଣ୍ଟ୍ରୋଲ ହେଇଯିବ, ଘାସଟାକୁ ନିୟନ୍ତ୍ରଣ କରିପାରିବା। ଆଉ ତାକୁ ଆପଣଙ୍କର ଘାସଟା ନିୟନ୍ତ୍ରଣ ହେଲା ବେଳେ ଆପଣଙ୍କ ଆଦାୟ ବଢ଼ିବ,
ଅମଳଟା ବି ମଧ୍ୟ ବଢ଼ିପାରିବ।
ହଁ, ଏ ଯେଉଁ ଅନ୍ତ ଚାଷରେ ଆମେ କ'ଣ ହେଉଛି ଦେଖାଯାଇଛି, ଯଦି କୋଡ଼ା ଖୁସା ଆମେ ଯେଉଁ କରୁଛନ୍ତି, ଇଏ ସାଧାରଣତଃ ମୁଗ ବିରି ଫସଲରେ 20 ଦିନ ବେଳକୁ ଏ ଥରେ ଖୁସିବାକୁ ମାନେ କୋଡ଼ା ଖୁସା କରିବାକୁ ପଡ଼ିବ।
ଘାସ ଏଥିରେ ନିୟନ୍ତ୍ରଣ ହେଇଗଲା।
ଆଉ ଗୋଟେ ଥର 35 ଦିନ ବେଳକୁ କରିବାକୁ ପଡ଼ିବ ବୋଲେ ସବୁ ଘାସ ପ୍ରାୟ ନିୟନ୍ତ୍ରଣ।
ନିୟନ୍ତ୍ରଣ ହେଇଯିବ।
ଯଦି ଆମେ କରିପାରୁନାହାନ୍ତି, ଆମର ମନେକର ବର୍ତ୍ତମାନ ଲୋକ ଅଭାବ ପଡ଼ିବେ, ତାହେଲେ ଆମେ କରିପାରୁନାହାନ୍ତି, ତାହେଲେ କ'ଣ କରିବା, ଘାସ ମରା ଔଷଧ ମିଳୁଛି। ଯେଉଁଦିନ ଆପଣ ବୁଣିଲେ ମାଟି ଓଦା ଥିବ, ସେଦିନ ପେଣ୍ଡିମିଥାଲିନ୍ ଗୋଟେ ଔଷଧ, ଘାସ ମରା ଔଷଧ,
ଘାସ ମରା ଔଷଧ ଚାଷୀ ମାନେ ବ୍ୟବହାର କରିପାରିବେ।
ଆପଣ କ'ଣ କରିବେ, ତାକୁ ସ୍ପ୍ରେ କରିପାରିବେ।
ଓଦା ଥିବା ସମୟରେ, ଜମି ଓଦା ଥିବ, ମାଟି ଓଦା ଥିବା
ବୁଣିଦେଲେ, ବୁଣିଲା ପରେ ପରେ ସାଙ୍ଗେ ସାଙ୍ଗେ କରିବେ, କାହିଁକି ମୁଗ ବିରି ସାଧାରଣତଃ ଦିନେ 2 ଦିନ ଭିତରେ ସବୁ ଗଜା ହେଇଯିବ। ତେଣୁ ଆପଣ କ'ଣ କରିବେ, ଯେତେବେଳେ ବୁଣିଦେଲେ ତାପରେ ସ୍ପ୍ରେଇଂ କରିଦେବେ। କ'ଣ କରିବେ, ପେଣ୍ଡିମିଥାଲିନ୍ ଲିଟର ପାଣିରେ 5 ml ପକେଇକିରି ଆପଣ ମାଟିରେ ସ୍ପ୍ରେ କରିଦେଲେ ଆଉ ଘାସ ପ୍ରାୟ ସାଧାରଣତଃ ଉଠେନି,
ଉଠେନି, ଘାସ ମଧ୍ୟ ଦମନ ହୋଇଥାଏ।
ଆଉ ଯେଉଁଠି ଆପଣ ଯଦି ପେଣ୍ଡିମିଥାଲିନ୍ ପକେଇ ପାରିଲେନି, ତାହେଲେ କ'ଣ କରିବା ଆମେ ନା, ଯଦି ଏକ ବୀଜ ପତ୍ର ମାନେ ସରୁ ଘାସ ସବୁ ଅଛି, ଏକ ବୀଜ ପତ୍ର ଘାସ, ତାହେଲେ କ୍ୱିଜାଲ ଫପ୍ ବୋଲି ଗୋଟେ ଔଷଧ ମିଳୁଛି, ସେଇଟା ଲିଟରେ ପାଣିରେ 2 ml ପକେଇକିରି ତାକୁ ଆପଣଙ୍କୁ ସ୍ପ୍ରେ କରିବାକୁ ପଡ଼ିବ।
ପାଣି ମାଟି ଓଦା ଥିବା ସମୟରେ ନା ଏଇଟା ଯେଭଳି ସମୟରେ?
ଏଇଟା ମାଟି ଓଦା ଥିଲେ ଭଲ କାମ ଦେବ।
ଓଦା ଥିଲେ ବେଶୀ ଭଲ କାମ ଦିଏ ଘାସ ମରା ଔଷଧଟି।
20 ଦିନ ବେଳୁ ଯେଉଁଠି ପାଣି ମଡ଼େଇବାର ସୁବିଧା ଥିବ, ଆଜିକାଲି ଚାଷୀ ଭାଇମାନେ ଜାଣିଲେଣି, ଆପଣ ମାନେ ସମସ୍ତେ ଅବଗତ ହେଲେଣି, ଯଦି ସ୍ପ୍ରିଙ୍କଲର ସବୁ ବ୍ୟବହାର କରୁଛନ୍ତି, ସ୍ପ୍ରିଙ୍କଲର ବ୍ୟବହାର କଲେ ମାଟିଟାକୁ ଖାଲି ମାଟିଟା ଓଦା ହେବ, ପାଣି ଏମିତି ଭର୍ତ୍ତି ହେଇକି ରହିବନି, ହଁ, ହେଲେ ସେଇଠି ଆଦାୟ ବଢ଼ିବ।
ବେଶୀ ରହିବନି।
ସେଇଥିପାଇଁ ଆପଣ ସ୍ପ୍ରିଙ୍କଲର ବ୍ୟବହାର କରିଦେଲେ, ଆଜି ମନେକର ସ୍ପ୍ରିଙ୍କଲରରେ ପାଣି ପକାଇଦେଲେ, କାଲିକି ଆପଣ ସ୍ପ୍ରିଙ୍ଗ କରିଦେଲେ କ'ଣ ହେବ, ସବୁ ଘାସ ମରିଯିବ, ଖାଲି ମୁଗ ବିରି ଗଛ ରହିବ। ବୁଝିଲେ ନା? ଆଉ ଗୋଟେ ଆଜ୍ଞା, ଆଉ ଗୋଟେ ଅଛି, ଆପଣ ସବୁ ଘାସ ଏଇ ଯେଉଁ କୁଜାଲ ପିଥାଲ ପକାଇବା, ଏଇଥିରେ କ'ଣ ହେଉଛି, କେବଳ ଏକ ବୀଜ ପତ୍ର, କିନ୍ତୁ ଓସାରିଆ ପତ୍ର ମଧ୍ୟ ଯେଉଁଠି ଘାସ ଦେଖାଯାଉଛି, ତାହେଲେ ଆପଣ ସେଇଠି ଇମାଜିଥା ପ୍ୟାରେଲ ଗୋଟେ ଔଷଧ ମିଳୁଛି, ଘାସ ମରା ଔଷଧ, ଆଜ୍ଞା, ସେଇଟା ଗୋଟେ ଟାଙ୍କିରେ, ଆମର 15 ଲିଟର ଟାଙ୍କିରେ ସାଧାରଣତଃ ଆମକୁ 22 ଅଧେ ml ଔଷଧ ପକାଇ ତାକୁ ସ୍ପ୍ରେ କରିବେ ବୋଲେ ସବୁ ଘାସ ମରିଯିବ।
ତାକୁ ବ୍ୟବହାର କରିପାରିବେ।
ପ୍ରଥମେ ଘାସ 7 ଦିନ ପର୍ଯ୍ୟନ୍ତ ଗଛ ଟିକେ ହଳଦିଆ ଦିଶିବ, ବ୍ୟସ୍ତ ହେବେନି, 7 ଦିନ ପରେ ସେ ଗଛ ପୁଣି ରିକଭରି ହେଇଯିବ, ଆଉ ଘାସ ସବୁ ନିୟନ୍ତ୍ରଣ ହେଇଯିବ, କୌଣସି ଘାସ ରହିବନି, ସବୁ ଘାସ ମୁଗ ଗଛ ବିରି ଗଛ ହେବନି।
ସମ୍ପୂର୍ଣ୍ଣ ଭାବେ ଘାସ ନିୟନ୍ତ୍ରଣ ହେଇଯିବ।
କିନ୍ତୁ ଚାଷୀ ଭାଇମାନେ ଭୁଲରେ ମଧ୍ୟ ଯଦି ଘାସ ମରା ଔଷଧ ହେଲେ ଗ୍ଲାଇଫୋସେଟ୍ ମାରିଦେନି, ସବୁ ଗଛ ମରିଯିବ। ବୁଝିଲେ ନା? ଯୋଉଟା କୁହାହେଉଛି ଆପଣ ଇମାଜିଥା ପାୟରେ ଯଦି ପକେଇବେ ତାହେଲେ ଆପଣଙ୍କର
ଘାସ ନିୟନ୍ତ୍ରଣ ହେବ ଏବଂ ଡାଲି ଜାତୀୟ ଗଛ ଯାହା ବି ଥିବ
ଯେହେତୁ ଘାସ ନିୟନ୍ତ୍ରଣ ହେଇଗଲେ ଗଛ ବଢ଼ିବ ଆଉ ଗଛକୁ ଖାଦ୍ୟ ମଧ୍ୟ ଭଲ ଭାବରେ ମିଳିପାରିବ।
ନିଶ୍ଚିତ ଭାବରେ ଆମେ ତ ଘାସ ନିୟନ୍ତ୍ରଣ ବିଷୟରେ ଜାଣିଲେ, ବର୍ତ୍ତମାନ ଆମେ ସାର କିଭଳି ଭାବରେ ବ୍ୟବହାର କରିବା ସେ ବିଷୟରେ ମଧ୍ୟ ଜାଣିଲେ। ଜଳ ପରିଚାଳନା କିଭଳି ଭାବରେ କରାଯିବା ଦରକାର?
ଆମେ କ'ଣ ବର୍ତ୍ତମାନ ଯେଉଁ ରବି ଋତୁରେ ଶୀତଦିନେ ଆମେ ଦେଖେ ଯେ ଧାନ କାଟିଲା ପରେ ମାଟି ବତର ଥାଏ, ତେଣୁ ସେତେବେଳେ ଚାଷ କରି ଆମେ ମାନେ ଇଏ ଖତ ସାର ବ୍ୟବହାର କରି ଆମେ କ'ଣ କରିବା ନା ଚାଷ କରିକି ମଞ୍ଜି ବୁଣିଥାନ୍ତି। ବର୍ତ୍ତମାନ ଦେଖିବେ ଗୁଡ଼ିଏ ଯେଉଁଟା ବାଲି ଜମି, ବାଲିକୋଷିଆ ଜମି, ସେଇଠି ସାଧାରଣତଃ 20 ଦିନ ପରେ ଯଦି ନିହାତି ପାଣି ଦରକାର, ଯଦି ସ୍ପ୍ରିଙ୍କଲର ଇରିଗେସନ୍ ଅଛି ତାହେଲେ ଆପଣ ସ୍ପ୍ରିଙ୍କଲରରେ ଯଦି ପାଣି ସିଞ୍ଚନ କରିପାରିବା ତାହେଲେ ଗୋଟେ ଥର ଅଳ୍ପ ଅଳ୍ପ ପାଣି ଟିକେ ସିଞ୍ଚନ କରିବେ। ସେଇଟା କ'ଣ ଜମିର ବତର ଦେଖି, ଜମି ଯଦି ଶୁଖିଯାଇଛି, ଗଛ ଝାଉଁଳି ଯିବ, ପାଣି ଅଭାବ ନିୟନ୍ତ୍ରଣ ମାନେ ନିହାତି ଦରକାର ହେଉଛି, ତାହେଲେ ଗୋଟେ ସ୍ପ୍ରିଙ୍କଲର ଦିଆ। ଯଦି ଗଛ ଝାଉଁଳି ପାଣି ଦରକାର ନାହିଁ, ତାହେଲେ ପକାଇବା ଦରକାର ନାହିଁ, ବ୍ୟବହାର କରିବା ଦରକାର ନାହିଁ।
ଦରକାର ହେଉଛି ତାହେଲେ ଆମେ ବ୍ୟବହାର କରିପାରିବା।
ସାଧାରଣତଃ ଫୁଲ ଫଳ ବେଳକୁ ଗୋଟେ ପାଣିଟି ନିହାତି ଦରକାର ପଡ଼ୁଛି। ଯେଉଁ ବର୍ଷ ଦେଖିବେ ଆପଣ, ଯେଉଁ ବର୍ଷ ଅଦିନିଆ ବର୍ଷା ହେଇଯାଉଛି, ଚାଷୀ ଭାଇମାନେ ସେ ବର୍ଷ ବହୁତ ଭଲ ଅମଳ ପାଉଛନ୍ତି। ଏ ଯେଉଁ ଡାଲି ଜାତୀୟ ଫସଲ ହଁ, ଗଛ ପାଣି ପାଇଗଲେ ସିଏ ଆପଣଙ୍କର ଫୁଲ ଫଳ ଭଲ ହେବ।
ଭଲ ଭାବରେ ଫଳ ଧରେ।
ଯଦି ପାଣି ନ ପାଇବ ତାହେଲେ ଫୁଲଟା ଝଡ଼ିଯିବ, ଗଛ ଝାଉଁଳିଯିବ, ମରିଯିବ।
ଆଜ୍ଞା, ତ ଚାଷୀ ଭାଇଟି କ୍ଷତିର ସମ୍ମୁଖୀନ ହେବ। ତେବେ ସାର୍, ଏଇଠି ପ୍ରଶ୍ନ ଉଠୁଛି, ବିଶେଷ ଭାବରେ ତାର ରୋଗ ପୋକ ନିୟନ୍ତ୍ରଣ କିଭଳି ଭାବରେ କରାଯିବା ଦରକାର?
ସେଇ କ୍ଷେତ୍ରରେ ଆପଣ ପାଣି
ସମୟ ସରି ଆସୁଛି, ଟିକେ ସଂକ୍ଷେପରେ କହିବା ପାଇଁ ଚାହିଁବି। ମୁଗ ବିରି ଫସଲରେ ରୋଗ ପୋକ ନିୟନ୍ତ୍ରଣ କିଭଳି ଭାବରେ କରାଯିବା ଦରକାର ଏବଂ ଅମଳ ପ୍ରଣାଳୀ ମଧ୍ୟ ସଂକ୍ଷେପରେ କହିବା ପାଇଁ।
ହଁ, ଦେଖନ୍ତୁ, ମୁଗ ବିରି ଫସଲରେ ସାଧାରଣତଃ ଆମର ପୋକରେ ବର୍ତ୍ତମାନ ଶୀତ ଦିନେ ଜଉ ପୋକ ଗୋଟେ ଲାଗିବ ଆଜ୍ଞା। ଜଉ ପୋକ ପାଇଁ ଆମର ଥାୟୋମେଥକ୍ସାମ୍ ବୋଲି ଔଷଧ ମିଳୁଛି, ସେଇଟା 5 ଗ୍ରାମ ପ୍ୟାକେଟ୍ ମିଳୁଛି ଗୋଟେ ଟାଙ୍କି ପାଇଁ।
ଆଜ୍ଞା।
ଆମର ଗୋଟେ ସବୁବେଳେ ଆମର ଏକରକୁ 200 ଲିଟର ବା ହେକ୍ଟରକୁ 500 ଲିଟର ପାଣି ସ୍ପ୍ରେ କରିବାକୁ ପଡ଼େ।
ଆଜ୍ଞା।
ଯେ ସେଇଟା କି ଗଛ ଯେତେବେଳେ ବଡ଼ ହେଇଯିବ, ବେଶୀ ଝଙ୍କାଣିଆ ହେଇଯିବ, ସେତେବେଳେ ଟିକେ ଅଧିକା ପାଣି ଦରକାର ପଡ଼େ, ମାନେ 200 ଲିଟର। କିନ୍ତୁ ଯଦି ପ୍ରଥମେ 2 ପତ୍ର 4 ପତ୍ର ହେଇଥିବ, ସେତେବେଳେ ଯଦି ଆପଣ ସ୍ପ୍ରେ କରିବେ ତାହେଲେ କମ୍ ପାଣିରେ 100 ଲିଟର ପାଣିରେ ବି ହେଇଯିବ।
ଆଜ୍ଞା।
କିନ୍ତୁ ଆପଣ ଏ ଯେଉଁ ସେଇଟା ଗୋଟେ ଜଉ ପୋକ ଲାଗିବ।
ଆଜ୍ଞା।
ୟା ପରେ ଏ ଯେଉଁ ଆମେ ସାଧାରଣତଃ ଚାଷୀ ଭାଇମାନେ ଡାଲିଟାକୁ ଯେହେତୁ ଆମେ ସିଧା ଖାଉଛନ୍ତି, ଆମେ ଔଷଧକୁ ନ ଯାଇ ପ୍ରଥମେ କ'ଣ କରିବା ନା ନିମ ତେଲ ସ୍ପ୍ରେ କରିବା। ନିମ ତେଲ ସ୍ପ୍ରେ କଲେ କ'ଣ ହେବ, ଲିଟରେ ପାଣିରେ 5 ml ନିମ ତେଲ ପକାଇକି ସ୍ପ୍ରେ କଲେ ଏଇଟା ଗଛକୁ 20 ଦିନ ହେଲା ବେଳକୁ 2-4 ପତ୍ର ହେଇଥିବ, ଆପଣ ସେତେବେଳକୁ ଯଦି ନିମ ତେଲ ସ୍ପ୍ରେ କରିଦେବେ ଗଛଟା ପିତା ହେଇଯିବ। ତେଣୁ ପୋକ ଆସିଲେ ତାକୁ ମିଠା ଲାଗିଲେ ଖାଇବ, ପିତା ଲାଗିଲେ ସେ ଆଉ ଖାଇବନି।
ଆଜ୍ଞା।
ତେଣୁ ଆମେ ଆଭଏଡ଼ କଲେ, ମାନେ ସାଧାରଣତଃ ଗଛ ପିତା ହେଇଗଲେ ଆଉ ପୋକ
ଲାଗିବ ନାହିଁ। ତେବେ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ଏବଂ ଚାଷୀ ଭାଇମାନଙ୍କ ସମସ୍ୟାର ସମାଧାନ କଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଆମକୁ ଚିଠି ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।